ଅବ୍ୟବସ୍ଥା ଘେରରେ ଗୌରୀଶଙ୍କର ସାହାଣୀ ପାର୍କ। ସମ୍ବଲପୁରରେ ଅବସର ବିନୋଦନ ପାଇଁ ଅନେକ ପାର୍କ ରହିଛି, ହେଲେ ତାହା ଅବହେଳିତ ହୋଇ ପଡ଼ି ରହିଛି। ସେଥିରୁ ଏହି ଗୌରୀଶଙ୍କର ସାହାଣୀ ପାର୍କର ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଛି। ଦିନ ଥିଲା ବଡ଼ ବଜାର ଅଞ୍ଚଳ ତଥା ରିଙ୍ଗ ରୋଡ କଡ଼ରେ ଥିବା ଏହି ପାର୍କରେ ପ୍ରବଳ ଗହଳି ଲାଗୁଥିଲା। ହେଲେ ଏସ୍ଡିଏ ଏହାର ପରିଚାଳନା ତଥା ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେଉନଥିବା ବେଳେ ଅନାବନା ଘାସରେ ଭର୍ତ୍ତି ହୋଇଗଲାଣି ପାର୍କ। ତା ସହିତ ସମସ୍ତ ସାମଗ୍ରୀ ଭାଙ୍ଗିରୁଜି ଗଲାଣି। ପାର୍କରେ ଥିବା ଲାଇଟ୍ ବି ଜଳୁନି, ଯାହାଫଳରେ ସନ୍ଧ୍ୟାରେ ପାର୍କ ଭିତରକୁ ଯିବାକୁ ଇଚ୍ଛା କରୁନାହାନ୍ତି ଲୋକେ। ଅବହେଳିତ ହୋଇପଡ଼ିଥିବା ଏହି ପାର୍କ ପ୍ରତି ଲୋକେ ବି ମୁହଁ ଫେରାଇ ନେଲେଣି।
ପାର୍କ ପ୍ରକୃତରେ କୋଭିଡ ପହଲାରୁ ଧୀରେ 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 ବନ୍ଦ ହେବା ଷ୍ଟାର୍ଟ ହେଲା। ଆଜି ଡେଟ୍ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। କୋଭିଡ ଆଗରୁ ଏ ପାର୍କକେ ଲୋକ ଭଲକେ ଜାଣୁଥିଲେ, ଗୌରୀଶଙ୍କର ପାର୍କ ଭଲ ଜାଣୁଥିଲେ ୟୋଗା ପାର୍କ ବୋଲିକରି। ଇନୁ ସମସ୍ତେ ସକାଳୁ କ'ଣ 100-150 ଲୋକ ଆସନ୍, ୟୋଗା କରନ୍, ୱାକିଂ କରୁଥିଲେ ଆଉ ବହୁତ ହିସାବରେ ମେଣ୍ଟେନ୍ ହେଉଥିଲା। ହେଥିଲାଗି ସେନ ଲୋକାଲ ଲୋକ ବି ମେଣ୍ଟେନ୍ କରୁଥିଲେ। ଧୀରେ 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 ଯେତେବେଳେ ଏସ୍ଡିଏର ଆଉ ଲୋକ ଇନକେ ଆସିଲେ ନାଇଁ, ଆଉ ଷ୍ଟାଫ୍ ଦେଲେ ନାଇଁ ବେଲେ ପାର୍କଟା ବର୍ବାଦ ହେଲା।
ଏହି ପାର୍କ ଭିତରେ ସ୍ୱାଧୀନତା ସଂଗ୍ରାମୀଙ୍କ ଏକ ହଲ୍ ଥିବାବେଳେ ଲଳିତକଳା ଏକାଡେମୀ ରହିଛି। ହେଲେ ଏହାର ଅବସ୍ଥା ଦେଖିଲେ ଏସ୍ଡିଏର ଅବହେଳା ଜଳଜଳ ହୋଇ ଦିଶୁଛି। ପାର୍କ ଅବସ୍ଥା ସୁଧାରିବାକୁ ବହୁବାର ଅଭିଯୋଗ କରାଯାଇଛି, ହେଲେ ଅବହେଳିତ ହୋଇପଡ଼ିଥିବା ଏହି ପାର୍କ ପ୍ରତି ଯେମିତି କାହାର ନଜର ନାହିଁ। ଲୋକଙ୍କ ଅବସର ବିନୋଦନର ମାଧ୍ୟମ ପାଲଟିଥିବା ଏହି ପାର୍କ ଭାଙ୍ଗିରୁଜି ପଡ଼ିଥିବା ବେଳେ ଏହାର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।